ଆଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋକ, ଜଣେ ଅଭିଯୁକ୍ତଙ୍କୁ ଅଣାଯାଇଛି କି ଦୁଇ ଜଣଙ୍କୁ ଅଣାଯିବ ବୋଲି କୁହାଯାଉଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଦୁଇ ଜଣଙ୍କୁ ଅଣାଯାଉଛି, ଯାହାକି ଯିଏ ରହିଛନ୍ତି ଚିଣ୍ଟୁ, ଯିଏ ରହିଥିଲେ, ଯିଏ ଗାଡ଼ି ଚଲାଉଥିଲେ ତାଙ୍କୁ ଅଣାଯାଉଛି। ତା ସହିତ ଯିଏ ହତ୍ୟା କରିଥିଲେ କୁରୁପତି ଭୂୟାଁ, ତାଙ୍କୁ ମଧ୍ୟ ଅଣାଯାଇଛି। ଯାହାକି ପୂର୍ବରୁ ମଧ୍ୟ ଯେଉଁ ଚିତ୍ର ଦେଖାଉଥିଲେ, ଏହି ଦୁଇ ଜଣ ସେଇଦିନ ପୂର୍ବରୁ ଯେତେବେଳେ ଖବର ପାଇଲେ ପୀତବାସ ପଣ୍ଡା ଭୂପତି ହୋଟେଲରୁ ଖାଦ୍ୟ ଧରି ଫେରୁଛନ୍ତି ତାଙ୍କ ଘରୁ, ଯେତେବେଳେ ଖବର ପାଇଥିଲେ, ଆପଣ ଦେଖିବେ ବର୍ତ୍ତମାନ ସେଇ ସ୍ଥାନରେ ହିଁ ଦୁଇଟି ବାଇକ୍, ଗୋଟିଏ ବାଇକ୍ରେ କୁରୁପତି ଭୂୟାଁ ଗୋଟିଏ ହେଲମେଟ୍ ପିନ୍ଧି ବସିଥିଲେ, ଚିଣ୍ଟୁ ବସିଥିଲେ, ଆଉ ଗୋଟିଏ ତାଙ୍କରି ପଛପଟରେ କୁରୁପତି ଭୂୟାଁ ବସିଥିଲେ। ଆଉ ଯେତେବେଳେ ପୀତବାସ ପଣ୍ଡା ଏଠାରେ ଏହି ରାସ୍ତା ଦେଇ ଯେତେବେଳେ ଯାଉଥିଲେ, ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇ କହିଥିଲେ, ପୀତବାସ ବାବୁ ନମସ୍କାର। ସେଇ ଯାହାକି ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖାଇଥିଲେ, ଯେଉଁ ସେଇଦିନର ଯାହା ଘଟଣା ଘଟିଥିଲା, ପୀତବାସ ବାବୁ ନମସ୍କାର ନମସ୍କାର କରିବା ସଙ୍ଗେ ସଙ୍ଗେ ହାତରେ ଧରିଥିବା, ପୂର୍ବରୁ ପ୍ରସ୍ତୁତ ହୋଇ ହାତରେ ଧରିଥିବା ଯେଉଁ ବନ୍ଧୁକ ବାହାର କରି ଜିରୋ ପଏଣ୍ଟରୁ ଗୁଳି ଚଳାଇଥିଲେ, ଯାହାଫଳରେ କି ପୀତବାସ ପଣ୍ଡା ସେଇ ସ୍ଥାନରେ ହିଁ ଗାଡ଼ି ଛାଡ଼ି ଦୌଡ଼ି ଦୌଡ଼ି ପଳାଇଥିଲେ। ଆଉ ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଯିଏକି ଚିଣ୍ଟୁ ଯିଏ ରହିଥିଲେ, ସିଏ ମଧ୍ୟ ଗାଡ଼ି ଷ୍ଟାର୍ଟ ମାଧ୍ୟମ ରଖିଥିଲେ, ଷ୍ଟାର୍ଟ କରି ରଖିଥିଲେ। ଯେତେବେଳେ ହତ୍ୟା କରିବା ସଙ୍ଗେ ସଙ୍ଗେ କୁରୁପତି ଆସି ଗାଡ଼ିରେ ବସି ପଡ଼ିଥିଲେ, ଗାଡ଼ିରେ ବସି ଫେରାର ହେଇଯାଇଥିଲେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏମାନଙ୍କର ଯେଉଁ ଚିଣ୍ଟୁ ଆଉ କୁରୁପତି ଭୂୟାଁଙ୍କର ଏହି ଦୁଇ ଜଣଙ୍କର ଯେଉଁ ଷ୍ଟେଟମେଣ୍ଟକୁ ଯେତେବେଳେ ଆସି ସେମାନେ କି ସେଦିନ ଘଟଣା କିଭଳି ରହିଥିଲା ସେ ଦେଖାଇବା ପରେ ସେମାନଙ୍କର ପୁରା ରେକର୍ଡ଼ କରାଯାଇଛି, ଭିଡ଼ିଓ ରେକର୍ଡ଼ କରାଯାଇଛି, ତା ସହିତ ଫଟୋଗ୍ରାଫି ମଧ୍ୟ କରାଯାଇଛି, ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି। ଆଉ ସେଇ ସ୍ଥାନରେ ସେମାନେ ଯାହା ବର୍ତ୍ତମାନ ଏବେ କହିଛନ୍ତି ତାହାକୁ ମଧ୍ୟ ଲେଖାଯାଉଛି ଆଉ ସେମାନଙ୍କର ସିଗ୍ନେଚର ମଧ୍ୟ କରାଯାଇଛି। ଆଉ ସେଇ ସମୟରେ ଯେଉଁମାନେ ସାକ୍ଷୀ ରହିଥିଲେ, ସେଇ ସାକ୍ଷୀମାନଙ୍କୁ ବୋଧହୁଏ ଯେଉଁ ରହିଛନ୍ତି ସେମାନେ ସାକ୍ଷୀ ବୋଧହୁଏ ସେମାନଙ୍କୁ ମଧ୍ୟ ଏଇ ଘଟଣାର ଆଜିର କ'ଣ ରହିଥିଲା, କିଭଳି ଭାବେ କ୍ରାଇମ୍ ସିନ୍ ରିକ୍ରିଏଟ୍ କିଭଳି ଭାବେ ହେଇଥିଲା, ତାହାକୁ ସେଇ ଲେଖା ମଧ୍ୟ ଯାଇଛି। ଏହାରି ଭିତରେ ଦେଖନ୍ତୁ, ବ୍ରହ୍ମପୁର SP, ASP, SDPO, ବିଭିନ୍ନ ଥାନାର ଅଧିକାରୀମାନେ ସମସ୍ତେ ଆସି ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଦୀର୍ଘ 15 ମିନିଟ୍ ଧରି, 15ରୁ 20 ମିନିଟ୍ ଧରି ସେମାନଙ୍କର କିଭଳି ଭାବେ ରହିଥିଲେ, କିଭଳି ଆସିଥିଲେ, ଥରେ ନାହିଁ ଦୁଇ ଦୁଇ ଥର ସେମାନେ ଦେଖାଇଛି କିଭଳି ଭାବେ ସେଦିନ ଘଟଣା ରହିଥିଲା। ସେମାନେ ଦୁଇ ଦୁଇ ଥର ରିପିଟ୍ କରି କହିଥିଲେ। କାରଣ ଦେଖନ୍ତୁ, ଗୋଟିଏ ଥରେ କ'ଣ କହୁଛନ୍ତି, ଦ୍ୱିତୀୟ ଥରେ କ'ଣ କହୁଛନ୍ତି, ଏଇ ଦୁଇଟିକୁ ଦେଖିବା ପାଇଁ ମଧ୍ୟ ସେମାନଙ୍କୁ ଦୁଇ ଦୁଇ ଥର ସ୍କ୍ରିନ୍ ରିକ୍ରିଏଟ୍ କରାଯାଇଥିଲା। ଆପଣ ବର୍ତ୍ତମାନ ଦେଖୁଛନ୍ତି, ସରିବା ପରେ ପୁଣି ଥରେ ଏମାନଙ୍କୁ ନିଆଯିବ, କାରଣ 2 ଦିନିଆ ରିମାଣ୍ଡ ଯେଉଁ ରହିଛି, 2 ଦିନିଆ ରିମାଣ୍ଡ ଆସନ୍ତାକାଲି ଶେଷ ହୋଇଯିବ। ଆଉ ଆରି ଭିତରେ ବଡ଼ କଥା ହେଲା, ଏଇ ଯେଉଁ 6 ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି, ଆଉ ଏମାନଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯିବ। କାରଣ କିଏ ଏହାରି ଭିତରେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ କହିବା, ଥାକ ଥାକ ଅନୁସାରେ ଯେଉଁଭଳି ଭାବେ ଟଙ୍କା ଲେଣ ଦେଣ ହେଇଛି, ତା ସହିତ ଏମାନଙ୍କୁ ଯେଉଁ ଡାକି ଆଣିଥିବା, ବେଙ୍ଗଲୋରରୁ କାହାକୁ ଡାକି ଆଣିବା, ଏପଟେ ବିହାରରୁ ସୁପାରି କିଲରକୁ ଡାକି ଆଣି,
କିନ୍ତୁ ଆଲୋକ, ଇଏ ଜଣେ ଅଭିଯୁକ୍ତ ହିଁ କ୍ରାଇମ୍ ସିନ୍ ରେ ଡେମୋ ଦେଖାଉଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏସନରେ ପୁରା କେମିତି ଘଟଣାକ୍ରମ ଥିଲା ତାକୁ ଦେଖାଉଛନ୍ତି। ଆଉ ଜଣେ ଅଭିଯୁକ୍ତ ତ ଏପର୍ଯ୍ୟନ୍ତ କ୍ରାଇମ୍ ସିନ୍ ରିକ୍ରିଏସନରେ ତାଙ୍କୁ ନିଆଯାଇନି ବୋଧହୁଏ।
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଏହାରି ଭିତରେ ଯଦି ଏଇ ଯେଉଁ ଦୁଇ ଜଣ ରହିଛନ୍ତି, ସେଇଦିନ ଏଇ ଦୁଇ ଜଣ ବାଇକ୍ରେ ଆସିଥିଲେ। ଆଉ ଗୋଟିଏ ଯଦି କହିବା, ଦେଖନ୍ତୁ, ସେଇଦିନ ଯଦି ପୀତବାସ ପଣ୍ଡା ଯେତେବେଳେ ଘରୁ ବାହାରିଥିଲେ, ତାଙ୍କ ପଛରେ ରହିଥିଲେ ଅନେକ, ଯାହାକି ପିଛା ମଧ୍ୟ କରୁଥିବା ଜଣାପଡ଼ୁଛି। ଉମା ବିଷୋୟୀ ଯିଏ ରହିଛନ୍ତି, ସିଏ ପିଛା କରୁଥିଲେ କେତେବେଳେ ସିଏ ବାହାରିବେ ଇଏରୁ, ତାଙ୍କର ଚେମ୍ବରରୁ କେତେବେଳେ ବାହାରିବେ, କେତେବେଳେ ଆସିବା ପରେ କେତେବେଳେ ଘରକୁ ଯିବେ, କେଉଁ ରାସ୍ତା ଦେଇ ଯିବେ, ସେ ବର୍ତ୍ତମାନ ଏବେ ସେ ତାହାକୁ ଦେଖୁଥିବେ। ଆପଣ ଦେଖୁଛନ୍ତି ସେଇ ଚିତ୍ର ବର୍ତ୍ତମାନ ଏଇ ଯେଉଁ ଏଇ ସ୍ଥାନରେ ହିଁ ତାକୁ ହତ୍ୟା କରାଯାଇଥିଲା। ଆଉ ଗୋଟିଏ ବଡ଼ କଥା ହେଲା, ସେ ସବୁଠାରୁ ପୋଲିସ ପାଇଁ ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, ଆଉ ସେ ଚ୍ୟାଲେଞ୍ଜ କାରଣ ମୁଖ୍ୟ ଅଭିଯୁକ୍ତ ଯିଏ ହତ୍ୟାକାରୀ ଯିଏ, ସିଏ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନଥିଲା। କିନ୍ତୁ ଏହାରି ଭିତରେ ଯେଉଁମାନେ ଲିଙ୍କ ରହିଛନ୍ତି ଏହି ହତ୍ୟାରେ, ଷଡ଼ଯନ୍ତ୍ରକାରୀ ଯିଏ ଯିଏ ରହିଛନ୍ତି, କେଉଁ କେଉଁମାନେ ଲିଙ୍କ ରହିଛନ୍ତି, ତାହାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ଏହାର ତଦନ୍ତ ମଧ୍ୟ ଜାରି ରଖିଥିଲା। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଯେତେବେଳେ ବି ଆମେ ଯଦି କହିବା ଏହାରି ଭିତରେ ଯେତେବେଳେ ଏବେ ସବୁଠାରୁ ପ୍ରମାଣ ଗୋଟାଇବା ଗୋଟେ ବଡ଼।
କଥା ରହିଥିଲା କିଭଳି ଭାବେ ପ୍ରମାଣ ଯୋଗାଡ଼ିବା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠାରେ ରହିଥିଲେ। ଆଉ ପ୍ରମାଣ ନିହାତି ଭାବେ ଆବଶ୍ୟକ, କାରଣ ସେତିକି ପ୍ରମାଣ ଯଦି ନ ମିଳେ କୋର୍ଟରେ ମଧ୍ୟ ପୋଲିସ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବେ, କୋର୍ଟରେ ଯେତେବେଳେ ଛିଡ଼ା ହେବେ, ସେହି ସମୟରେ କିଭଳି ଭାବେ ଦୋଷୀମାନେ କିଭଳି ଭାବେ ଦୋଷ ଦଣ୍ଡ ପାଇବେ ତାହାକୁ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ସେଥିପାଇଁ ସଠିକ୍ ପ୍ରମାଣ ଗୋଟାଇବା ପାଇଁ ପୋଲିସର ଏଇଭଳି ବିଭିନ୍ନ ପ୍ରୟାସ ମଧ୍ୟ ଜାରି ରହିଛି। ଆଉ ଯେ ବର୍ତ୍ତମାନ ତ ଜଣାପଡ଼ୁଛି, ଅନ୍ୟପଟେ ଆଜି ଯେଉଁମାନଙ୍କୁ ଡାକି ପଚରା ଉଚରା କରାଯାଉଥିଲା, ମୁହାଁମୁହିଁ ଜେରା କରାଯାଇଥିଲା, ଇଏ ତ ଦେଖୁଥିଲେ ପୀତବାସ ପଣ୍ଡାଙ୍କ ଘର ମାନେ ଅତି ନିକଟରୁ ପୀତବାସ ପଣ୍ଡା।
ନିହାତି ଆଲୋକ, ଦେଖାଉଛନ୍ତି କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ବାରମ୍ବାର ସେ କ୍ରାଇମ୍ ସ୍ପଟରେ, କ୍ରାଇମ୍ ମୋମେଣ୍ଟରେ କ'ଣ ଘଟିଥିଲା ତାକୁ ଦୁଇ ଅଭିଯୁକ୍ତଙ୍କ ଠାରୁ ବାରମ୍ବାର ଜାଣିବାକୁ ପୁଲିସ ଚେଷ୍ଟା କରାଯାଉଛି। ତମାମ ଏଭିଡେନ୍ସକୁ ଭିଡ଼ିଓ ରେକର୍ଡ କରାଯାଉଛି। କେତେ ଦୂରତା ଥିଲା, କୋଉ ପଏଣ୍ଟରେ ଫାୟାରିଂ କଲେ, ଏସବୁକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ବ୍ରହ୍ମପୁର ପୁଲିସ। ଏବଂ ପୁରା ଘଟଣାରେ ଦୁଇ ଅଭିଯୁକ୍ତ ଏ ପୁରା ଘଟଣାକୁ କେମିତି ଅଞ୍ଜାମ ଦେଲେ ବା କେମିତି ସଫଳ କଲେ ଏ ଅପରାଧକୁ, ତାକୁ ନେଇକି ସେ ଦର୍ଶାଉଛନ୍ତି। ଏବଂ କେତେ ଦୂରତା ଥିଲା, କୋଉ ମୋମେଣ୍ଟରେ ଆସିଲେ, କାରଣ ଏଥିରେ ଜଣେ ବ୍ୟକ୍ତି ନୁହେଁ, ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଆଲୋକ, ଏ ତମାମ ଏଭିଡେନ୍ସକୁ ଭିଡ଼ିଓ ରେକର୍ଡ ବି କରାଯାଉଛି ଏବଂ ବାରମ୍ବାର ପୁଲିସ ସମାନ ଜିନିଷକୁ ଦୋହରାଉଛି କ୍ରାଇମ୍ ସିନ୍ ରିକ୍ରିଏସନରେ, ବୋଧେ ଆଉ ଟିକେ କ୍ଲାରିଟି ପାଇଁ ନା ଅଧିକ ତଥ୍ୟ ପାଇଁ।
ନିହାତି ଭାବେ ବର୍ତ୍ତମାନ ଦେଖିବା ଯେଉଁ ଦୁଇ ଦୁଇ ଥର ରିପିଟ୍ କରାଯାଇଥିଲା, କୁରୁପତିକୁ ଆଉ ଚିଣ୍ଟୁକୁ ଆଣି ଦୁଇ ଦୁଇ ଥର ରିପିଟ୍ କରାଯାଇଥିଲା, ସେଇ ଚିତ୍ର ବର୍ତ୍ତମାନ ଦେଖେଇବି। ଯାହାକି ଯେଉଁ ରହିଥିଲା ପ୍ରଥମେ ଯେ ଚିଣ୍ଟୁ ଆଉ କୁରୁପତି ରହିଥିଲେ, ପ୍ରଥମେ ଏଠାରେ ଗାଡ଼ି ଧରି ଅପେକ୍ଷା କରିଥିଲେ, ଯାହାକି ଏଠାରେ ଅପେକ୍ଷା କରିବା ପରେ ତାଙ୍କୁ ଯେତେବେଳେ ଫୋନ୍ କଲ୍ ଆସିଥିଲା ପୀତବାସ ପଣ୍ଡା ଆସୁଛନ୍ତି, ଆପଣ ଆମେ ସେଇ ଚିତ୍ର ଦେଖେଇବା। ସେ ଏଇଠୁ ଦୁଇ ଜଣ ଯାକ ଗାଡ଼ିରେ ଯେତେବେଳେ ରହିଥିଲେ, ଯେତେବେଳେ ହୋଟେଲରୁ ଧରି ବାହାରିଲେ କିଛି ଦୂର, ମାନେ ହଠାତ୍ ଯଦି ଆମେ କହିବା ଏଠାରେ ଆସି ଦୁଇ ଜଣ ଏଇ ସ୍ଥାନରେ, ମୁଁ କ୍ୟାମେରା ପର୍ସନକୁ ସେଇ ଚିତ୍ର କହିବି, ଏଇ ସ୍ଥାନରେ ଆସି ଦୁଇ ଜଣ ରହିଥିଲେ। ଚିଣ୍ଟୁ ଗାଡ଼ି ଚଲାଉଥିଲେ ଆଉ କୁରୁପତି ଗାଡ଼ି ପଛରେ ବସିଥିଲେ। ଆଉ ଅନ୍ୟପଟେ ଯେତେବେଳେ ଏଠାରେ ଆସିଥିଲେ, ଆସିବା ସମୟରେ କୁରୁପତି ଏଠାରେ ହିଁ ଗାଡ଼ି ଭିତରେ, ଗାଡ଼ି ଉପରେ ହିଁ ବସିଥିଲେ ଆଉ ଗାଡ଼ି ଷ୍ଟାର୍ଟ ମଧ୍ୟ ରହିଥିଲା, ହାତରେ ଧରିଥିବା ବନ୍ଧୁକକୁ ମଧ୍ୟ ପ୍ରସ୍ତୁତ କରି ରଖିଥିଲେ। ଯେତେବେଳେ ପୀତବାସ ପଣ୍ଡା ଆସିଥିଲେ ଏଇ ରାସ୍ତାରୁ, ଯେତେବେଳେ ଭୂପତି ହୋଟେଲରୁ ଆସି ଯେତେବେଳେ ଭିତରକୁ ପ୍ରବେଶ କରିବେ, ସଙ୍ଗେ ସଙ୍ଗେ ଚିଣ୍ଟୁ ଗାଡ଼ି ଷ୍ଟାର୍ଟ କରି ରହିଥିବା ବେଳେ କୁରୁପତି ସଙ୍ଗେ ସଙ୍ଗେ ଓହ୍ଲେଇଥିଲେ ଏହି ସ୍ଥାନରେ ହିଁ। ଏହି ସ୍ଥାନରେ ଓହ୍ଲି ପୀତବାସ ବାବୁ ନମସ୍କାର ଏତିକି କହି ଗୁଳି ଚଳାଇ ଦେଇଥିଲେ, ଯାହାଫଳରେ କି ପୀତବାସ ପଣ୍ଡାଙ୍କର ଗାଡ଼ି ଏଠାରେ ପଡ଼ିଯାଇଥିଲା। ଆଉ ପୀତବାସ ପଣ୍ଡାଙ୍କ ଗାଡ଼ି ଯେତେବେଳେ ପଡ଼ିଯାଇଥିଲା ଦୌଡ଼ି ଦୌଡ଼ି ପଳାଇଥିଲେ। ତଥାପି ମଧ୍ୟ ଏଇଠାରୁ ଠିକ୍ ଅଳ୍ପ ବାଟ ଆସିବା ପରେ ପୀତବାସ ପଣ୍ଡା ଏଠାରେ ଟଳି ପଡ଼ିଥିଲେ। ଯେ ଅନ୍ୟପଟେ ଯଦି କହିବା, ପୁଣି ଥରେ ସେଇ ଚିତ୍ର ଦେଖାଇବା, ଯେଉଁଠାରେ କି ବାଇକ୍ ରହିଥିଲା, ଏଇଠାରେ ଯେଉଁ ବାଇକ୍ ରହିଥିଲା, ଚିଣ୍ଟୁ ବାଇକ୍ ଷ୍ଟାର୍ଟ କରି ରଖିଥିଲେ, ଉଭୟ ହେଲମେଟ୍ ପିନ୍ଧିଥିଲେ, ଉଭୟ ଧଳା ସାର୍ଟ ପିନ୍ଧିଥିଲେ। ସଙ୍ଗେ ସଙ୍ଗେ ଗାଡ଼ି ପଡ଼ିଛି, ପୀତବାସ ପଣ୍ଡା କିଛି ଦୂରରେ ପଡ଼ିଗଲେ। ସଙ୍ଗେ ସଙ୍ଗେ ଏଇ ରାସ୍ତା ଦେଇ ଯେଉଁ ଗାଡ଼ି ଷ୍ଟାର୍ଟ ରହିଥିଲା, ମୁଁ ସେଇ ଚିତ୍ର ଦେଖେଇବି। ଇଏ ହେଲା ନୂଆ ବସଷ୍ଟାଣ୍ଡ ରୋଡ଼, ନୂଆ ବସଷ୍ଟାଣ୍ଡ ମେନ୍ ରୋଡ଼। ଏଇ ରାସ୍ତା ଦେଇ ନିକଟରେ ଏକ ଶିବ ମନ୍ଦିର ରହିଛି, ନିକଟରେ ଏକ ଶିବ ମନ୍ଦିର ରହିଛି। ସେଇ ଶିବ ମନ୍ଦିର ଦେଇ ଯାହାକି ଲୋଚପଡ଼ା ହେଇ ଗୁରୁଣ୍ଡି ହୋଇ ବାହାରି ପଡ଼ିଥିଲେ।